ବର୍ଷ ଗୋଟିଏ ବର୍ଷ, ବର୍ଷ ଏକ, ଉପଲବ୍ଧି ଅନେକ। ଆମେ ଆଗରୁ କହୁଛୁ, ଏଇଟା ମୋ ସରକାର ନୁହେଁ, ଏଇଟା ଆମ ସରକାର, ଆମ ସମସ୍ତଙ୍କ ସରକାର, ଆପଣମାନଙ୍କର ବି ସରକାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ। ଆପଣମାନେ ମଧ୍ୟ ଆମେ ଯାହା ଲୋକଙ୍କ ପାଖକୁ ପହଞ୍ଚିଛୁ, ଲୋକଙ୍କର କାମ କରିଛେ, ଏ ସରକାର ଉପଲବ୍ଧି କଥା ଆପଣମାନେ ଠିକ୍ ସମୟରେ ଠିକ୍ ଭାବରେ ଦେଖାଇଛନ୍ତି, ସେଥିପାଇଁ ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ ଏ ସରକାର ଚାଷୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ଯଥାସମ୍ଭବ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି ଏବଂ ଆମେ କାମ ଆରମ୍ଭ କରିଛୁ, ଆହୁରି ମଧ୍ୟ ଆଉ କାମ ଆରମ୍ଭ ହେବ। ଆପଣ ଯେଉଁ ଭିଜନ କଥା କହିଲେ, 2036 ମସିହାରେ ବିକଶିତ ଓଡ଼ିଶା ହେବ ଏବଂ ସାରା ଭାରତବର୍ଷରେ ଓଡ଼ିଶାକୁ 1 ନମ୍ବର ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ଆମ ସରକାର ବଦ୍ଧପରିକର। ଏବଂ ଏଥିପାଇଁ ଆମେ କଥା କହୁଛୁ ଯେ ଯେଉଁ କଥା ପ୍ରଧାନମନ୍ତ୍ରୀ ନିର୍ବାଚନ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଧାନର ସହାୟକ ମୂଲ୍ୟ 3100 କରାହେବ, ଆମେ 800 ଟଙ୍କା ଯେଉଁ ଆସିଷ୍ଟାନ୍ସ ଦେଇଛୁ, ଇନପୁଟ୍ ଆସିଷ୍ଟାନ୍ସ ଦେଇଛୁ। ଏବଂ ଆମର ସୌଭାଗ୍ୟ ଯେ ସେଟା ଆମ ନିର୍ବାଚନ ମଣ୍ଡଳୀର ସହେଲାଠାରେ, ଇଚ୍ଛାପାଲିଠାରେ ନିଜେ ମୁଖ୍ୟମନ୍ତ୍ରୀ ଆସିକି ଘୋଷଣା କଲେ। ଆଜି ଦୁଇଟା ଋତୁରେ, ଖରିଫ ଏବଂ ରବି ଋତୁରେ ଚାଷୀମାନେ 800 ଟଙ୍କା ବୋନସ୍ ପାଉଛନ୍ତି ଏବଂ ଧାନ 3100 ଟଙ୍କାରେ ବିକୁଛନ୍ତି, ଯାହାକି ଏକ ବହୁତ ବଡ଼ ଉପଲବ୍ଧି ସରକାରର। ସରକାର ଆର୍ଥିକ ଦୃଢ଼ ରହିଛି। ସେ ସୁଭଦ୍ରାର କଥା ହେଉ, ଯେଉଁଠିକି ମାଆମାନଙ୍କୁ ପାଖାପାଖି 1 କୋଟି ମହିଳା ମାଆମାନଙ୍କୁ, ଭଉଣୀମାନଙ୍କୁ ସୁଭଦ୍ରାର ପଇସା 5000 ଟଙ୍କା ଲେଖା ବର୍ଷକ ଦୁଇଥର ମିଳିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯେଉଁଥିରେ କୋଟିରୁ ଅଧିକ ମହିଳାମାନେ ସାମିଲ ହୋଇଛନ୍ତି। ଯୁବକମାନଙ୍କର କଥା କହିଲେ, ଯଦି ଏଜୁକେସନ୍ ସେକ୍ଟର କହିବା, ତାହେଲେ ପ୍ରଧାନମନ୍ତ୍ରୀ ଆପଣ ଗୋଦାବରୀଶ ମିଶ୍ର ସ୍କୁଲର ପ୍ରାଇମେରୀ ସ୍କୁଲ ସୁଦୃଢ଼ୀକରଣ କଥା ହେଉ କିମ୍ବା ୟୁନିଭର୍ସିଟି ବିଲ୍ର କଥା ହେଉ, ନୂଆ ଆକ୍ଟ ଆସିକରି କିଭଳି ଭାବରେ ହେବ, ନୂଆ ଟିଚର ଆପଏଣ୍ଟମେଣ୍ଟର କଥା ହେଉ ଏବଂ ଶିକ୍ଷା ଦିଗରେ ସେ ଇନଫ୍ରାଷ୍ଟ୍ରକ୍ଚର ହେଉ, ଆଡ଼ମିନିଷ୍ଟ୍ରେସନ୍ ହେଉ, ତା ଦିଗରେ ମଧ୍ୟ ଆମେ କାମ କରିଛେ। ଯଦି ସ୍ପୋର୍ଟସର କଥା କହିବା, ସବୁ ବ୍ଲକରେ ଷ୍ଟାଡ଼ିୟମ୍ ହେବ, ଖେଳାଳିମାନଙ୍କୁ ସୁଯୋଗ ଦିଆଯିବ, ସେ କଥା ମଧ୍ୟ କରିଛେ। ଏବଂ ଅନ୍ତ୍ୟୋଦୟ ଆବାସ ଯୋଜନା, ଗରିବ ଲୋକମାନଙ୍କୁ ଘରର କଥା ହେଉ, ନୂଆ ସର୍ଭେ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ଗରିବମାନଙ୍କ ପାଇଁ ଯେଉଁ ଗୃହର ଆବଶ୍ୟକତା ରହିଛି ସେ କଥା ଚାଲିଛି। ସବୁ କ୍ଷେତ୍ରରେ, ଯେଉଁ ବି ଆପଣ କ୍ଷେତ୍ର କହିବେ, ସବୁ କ୍ଷେତ୍ର, ଆପଣ ଯଦି ଇଣ୍ଡଷ୍ଟ୍ରି କଥା କହିବେ, ଆମେ ଇଣ୍ଡଷ୍ଟ୍ରି ବୃଦ୍ଧି ପାଇଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ବିଭିନ୍ନ ଜାଗାକୁ ଶୁଭ ଦେଇକି ଆସୁଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ମୋର ଯାହା ମନେ ପଡ଼ୁଛି, ଯାହା ଯେ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଭିତ୍ତିପ୍ରସ୍ତର ସ୍ଥାପନ ହେଲାଣି ଏବଂ କାମ ଆରମ୍ଭ ହେବା ଆରମ୍ଭ ହେଲାଣି, ଯେଉଁଠିକିରେ ଯେଉଁ ସମସ୍ୟା ରହିଛି ବେରୋଜଗାର, ତାହା ମଧ୍ୟ ଆଗାମୀ ଦିନରେ ଧୀରେ ଧୀରେ ଦୂର ହେବ। ଓଡ଼ିଶା ପ୍ରସ୍ଫୁଟିତ ହେବ, ଓଡ଼ିଶା ଭାରତବର୍ଷର 1 ନମ୍ବର ରାଜ୍ୟ ହେବ, ବିକଶିତ ଓଡ଼ିଶା ହେବ। ଏବଂ ଯେଉଁ ଡବଲ ଇଞ୍ଜିନ୍ର ସରକାର ଅଛି, ସେ ଡବଲ ଇଞ୍ଜିନ୍ରେ ଯେଉଁ ରେଳ ମାନେ ଯେଉଁ ସ୍ୱପ୍ନ ରହିଛି ଓଡ଼ିଶାକୁ 1 ନମ୍ବର କରିବା ପାଇଁ ଭାରତ ବର୍ଷରେ, ତା ପାଇଁ ପ୍ରଥମ ଇଞ୍ଜିନ୍ ଓଡ଼ିଶା ହେବ, ଏହା ଆମର ଦୃଢ଼ ଆଶା ଅଛି। ଏବଂ ଆମେ ସମସ୍ତେ ମିଶି ସୁନାର ଓଡ଼ିଶା କରିବା, ଓଡ଼ିଶାକୁ ବିକାଶ ଦିଗକୁ ନେବା, ବିକଶିତ ଓଡ଼ିଶା କରିବା ଏବଂ ସବୁ କ୍ଷେତ୍ରରେ ଓଡ଼ିଶାକୁ ଗୌରବାନ୍ୱିତ କରିବା ପାଇଁ ଆମ ସରକାର ବଦ୍ଧପରିକର ଏବଂ ଆଗାମୀ ଦିନରେ ତା ପାଇଁ କାମ କରୁଛି।